ପୁଅ ହେଇଛି। ତ ସେଇ ଯେଉଁ ସାଉଣ୍ଡଟା ନା, ଇମୋସନାଲ୍ ହେଇଯାଇଥିଲି। ଦୁଷ୍ଟୁ ବେଳକୁ ବି ସେମ୍।
ଖେଲୁ ଖେଲୁ ଚାଲିଛି ଭାଇ ଭଉଣୀର ଭାଇ ଭଉଣୀ କହ କାହାଣୀ। ହଁ ଧନ, ଧରିପାରୁ ତାକୁ ମୁଁ ଦଉନି ଧନକୁ ଜମାରୁ ବି, ଦୁଷ୍ଟୁକୁ ଧରିବାକୁ ଦଉନି, କାହିଁକିନା ସେ ଏବେ ବହୁତ ଛୋଟ ଅଛି। ଦେନ୍ ଦୁଷ୍ଟୁ ତାକୁ ଧରି ବି ପାରୁନି ଠିକ୍ ସେ। ସେ ତ ଛୋଟ, ତାକୁ ଦେବି କ'ଣ? ତାପରେ ସେ ଏତେ ଘୁଞ୍ଚୁଛି ଏବେ, ମାନେ ଏ ଦୁଷ୍ଟୁ, ସେ ଏତେ ଘୁଞ୍ଚୁଛି, ସେଥିଲାଗି ହିଁ ମୁଁ ତାକୁ ଦୁଷ୍ଟୁକୁ ଦଉନି। ମାନେ ବହୁତ ମୁଭମେଣ୍ଟ ତାର, ବହୁତ ଫାଷ୍ଟ। ଏଇଠି ଶୁଆଇଥିବ ତ ସେ ଏଇଠିକି ଆସିକି ରହିଥାଉଛି। ମାନେ ବିଲିଭ୍ ବି କରିବେନି, କେଉଁ ଦିନ କରିବି ଭିଡ଼ିଓ, ଏଇଠି ଶୋଇଥିଲେ ସେ ଏଇଠିକି ଆସିଯାଉଛି ଘୁଞ୍ଚିକି। ସେଥିଲାଗି ହିଁ ମୁଁ ଦଉନି ଦୁଷ୍ଟୁକୁ ଧରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ପୁଅ ଜନ୍ମ ହେଲା ପରେ ବହୁତ ଜଣଙ୍କର କମେଣ୍ଟ ଥିଲା, ବହୁତ ଜଣଙ୍କର କି ରଶ୍ମି, ତମେ ପୁଅ ହେବା ପାଇଁ କ'ଣ ପ୍ଲାନିଂ କରୁଛ କୁହ। ତ ମୁଁ ଆଜିର ଭିଡ଼ିଓରେ ସେଇଟା ସେୟାର କରିବି। ମୁଁ ଭାବିଛି ସେୟାର କରିବି, ସେୟାର କରିବି କହି କହିକି ଭିଡ଼ିଓଟା ଚାଲିଛି ତ ଚାଲିଛି, ସେଥିଲାଗି କରିପାରୁନଥିଲି। ତ ଭାବିଛି ଆଜିର ଭିଡ଼ିଓରେ ସେୟାର କରିନେବି। ତ ଆପଣ ପୁରା ଭିଡ଼ିଓଟା ଦେଖି ନିଅନ୍ତୁ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ଏଇ ଭିଡ଼ିଓରେ ଲାଇକ୍ ଚାହୁଁଛି ବହୁତ ସାରା। ଆଉ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ତାକି ସମସ୍ତେ ଜାଣିପାରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ନା, ତା ପାଖରେ ଥିବା ବେଲ୍ ବଟନ୍, ସରି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଏଇଠି ମୋ ଧନକୁ ଦେଉଛି ମେଡ଼ିସିନ। ଯେମିତି ଦେଖେଇଥିଲି, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ତ ଥଣ୍ଡା ମେଡ଼ିସିନ, ଥଣ୍ଡା ହେଇଯାଇଥିଲା ବହୁତ ଜୋରରେ, ମାନେ ଯେଉଁଟାକି ସେ ଏବେ ବି ହେଉଛି। ତ ଜଣେ କିଏ ନା ଦୁଇ ଜଣ କମେଣ୍ଟ ବି ଦେଇଥିଲେ କି ଦିଦି, କ'ଣ ମେଡ଼ିସିନ ଦେଉଛ ସେଇଟା ଦେଖାଅ ହୋଇକି। ଦେଖନ୍ତୁ, ମୁଁ ସେସବୁ ତ ଦେଖେଇ ପାରିବିନି, କାହିଁକି ଛୋଟ ଛୁଆ। ତ ଆପଣ ଡକ୍ଟରଙ୍କୁ କନସଲ୍ଟ କରିକି ହିଁ ମେଡ଼ିସିନ ଦିଅନ୍ତୁ। ମୁଁ ଏମିତି କହିପାରିବିନି କି ମୁଁ ଏଇ ମେଡ଼ିସିନଟା ଦେଉଛି ତ ତମେ ବି ଦେଇଦିଅ, ମୁଁ କହିପାରିବିନି ସେମିତି। ତ ମୁଁ ଏବେ ମେଡ଼ିସିନ ହିଁ ଦେଇଦେଉଛି ତାକୁ। ମେଡ଼ିସିନ ଦେଲେ ସେ ଟିକେ ତାକୁ ଭଲ ଲାଗିବ। ତାପରେ ମୁଁ ଆପଣମାନଙ୍କ
ମାମା, ତା ରିଆକ୍ସନଟା ଦେଖିବି ପାଖକୁ ଆଣିକିରି।
ପାଖକୁ ଆଣି ଆଉ ଦେଖାନି, ଥାଉ।
ମାମା।
ଟିକେ ବଡ଼ ହେଇଗଲେ। ହଁ, ବହୁତ ଜଣ କହୁଛନ୍ତି କି ଏବେ ଭିଡ଼ିଓରେ ବେଶୀ ଆଣନି। ମୁଁ ବେଶୀ ଆଣୁନି ମଧ୍ୟ। ତ ଏଇଠି ଦେଖିପାରୁଥିବେ, ତାକୁ ମୁଁ ଏବେ ମେଡ଼ିସିନ ଦେଇଦେଲି। ତ ବହୁତ ଜଣ ଯେମିତି କହୁଛନ୍ତି କି, ବହୁତ ଜଣ ନୁହଁ, ତିନି ଚାରି ଜଣ କି ଆଉ ରଶ୍ମି ବାବୁକୁ ବେଶୀ ଭିଡ଼ିଓରେ ଆଣନି। ମୁଁ ବେଶୀ ଭିଡ଼ିଓରେ ମଧ୍ୟ ନେଇକି ଆସେନି, ଆପଣ ଦେଖୁଥିବେ। ବେଶୀ ତାର 15 ମିନିଟର ଭିଡ଼ିଓ ଯଦି ତ ଗୋଟେ 30 ସେକେଣ୍ଡ 40 ସେକେଣ୍ଡ କ୍ଲିପ୍ ରହୁଥିବ। ତ ବୁଝିପାରୁଥିବେ ଆପଣମାନେ। ଆଉ ବହୁତ ସାରା ହିନ୍ଦୀ ବ୍ଲଗର ଆପଣ ଦେଖିଥିବେ, ସେମାନେ ତ ତାଙ୍କର ବର୍ଥରୁ ନେଇକି ତାଙ୍କର ବଡ଼ ହେଲା ଯାଏଁ ସେମାନେ ତାଙ୍କ ପିଲାଙ୍କୁ ଇନଭଲ୍ଭ କରିଥାନ୍ତି। ଯେମିତି ଆମର ଫ୍ଲାଇଂ ବିଷ୍ଟକୁ ନେଇ ନିଅନ୍ତୁ, ନଚେତ ମଡେନ ସିଂ, ବହୁତ ସାରା ଏମିତି ଅଛନ୍ତି ହିନ୍ଦୀ ବ୍ଲଗର ଯେଉଁମାନେ କି ତାଙ୍କର ପୁରା ଇଏକୁ ଛୁଆଙ୍କୁ ଧରିକି, ପିଲାଠୁ ଧରିକି ବଡ଼ ଯାଏଁ ଏବେ ଯାଏଁ ଦେଖାଉଛନ୍ତି, ତାଙ୍କର କିଛି ହଉନି। ତ ବୁଝିପାରୁଥିବେ। ଆଉ ମତେ ଭଲ ଲାଗେ, ଜଣଙ୍କର କମେଣ୍ଟ ଏମିତି ଆସିଲା କି ତମେ ଖାସ କରିକି ତମ ଛୁଆ ପାଇଁ ଏମିତି, ମାନେ ଛୁଆ ଜନ୍ମ ହେଇଛି ଏମିତି ତମ ଭିଡ଼ିଓ ପାଇଁ। ତ ବହୁତ ଖରାପ ଲାଗିଲା ସେଇଟା ସିରିୟସଲି। ମୁଁ ଏତେ ଏମିତି କ'ଣ କରୁଛି ଯେ ଛୁଆଟାକୁ ଜନ୍ମ ଭିଡ଼ିଓ ପାଇଁ କରିଦେଇଛି। ତ ସେଇଟା ସେମିତି ହଉ, ଚାଲ, ଯିଏ ଯେମିତି କହିଲେ ମୁଁ ତାଙ୍କୁ ଆଉ କିଛି ଆନ୍ସର କଲିନି। ମୁଁ କହିଲି ଠିକ ଅଛି, କିଛି କଥା ନାହିଁ, ମତେ କହିବା ବି ଠିକ ନୁହଁ। ଯିଏ ଯେମିତି କହୁଛନ୍ତି କୁହନ୍ତୁ, ମୋ ମନ ଜାଣିଛି ମୁଁ କ'ଣ। ତ ସେଥିଲାଗି ତ ଚାଲ ମୁଁ ମେଡ଼ିସିନ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବାକି ଜିନିଷ ଗୁଡ଼ା ଯେମିତିକି କୋଉ ୱିକ୍ରେ ହେଇଥିଲା, ମାନେ କେତେ ୱିକ୍ ଚାଲୁଥିଲା ଯୋଉଥିରେ କି ମୁଁ ମୋର ଡେଲିଭରି ହେଇଥିଲା, ବହୁତ ଜଣ ସେଇଟା ମଧ୍ୟ ପଚାରିଥିଲେ। ତ ସେଇଟା ମଧ୍ୟ ମୁଁ ଆନ୍ସର କରିଦେବି ଆଜିର ଭିଡ଼ିଓରେ। ଠିକ୍ ଅଛି, ଚାଲନ୍ତୁ। ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋ ସାଇକୁ ମୁଁ ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଲା ପରେ ନା ଶୁଆଇ ଦେଲେ, ମାନେ ଶୋଇକି ଯଦି ଇଏ କରୁଛି ଏମିତି ହିଁ ତ ବାନ୍ତି ଆଣିଦିଏ, ମାନେ ଯାହା କ୍ଷୀର ପିଇଥାଏ ବାହାରୁ ବାହାର କରିଦିଏ। ତ ମୁଁ କ'ଣ କରୁଛି ଏବେ ତାକୁ ବର୍ଫ କରିନେବା। ତ ବର୍ଫ କରେଇଦେଲେ ସବୁ ତାକ ଏଉଠି ବାହାର କରିଦେବା ମାରିକି। ହଉ ଲୋ ଲୋ, ହଉ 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 ହଉ, ହଁ ହଁ ହଁ, ହଉ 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 ହଉ। ଆଉ ଯୋଉ ଆଖିରେ ଯୋଉ ୟେଲୋଟା ଥିଲା ନା ପୁରା, ସେ ପୁରା କମିଗଲା। ଯେମିତି ଲାଇଟ୍ ଜଣ୍ଡିସ୍ ଥିଲା, ସେଇଟା ପୁରା କମିଗଲା। ତ।
ମୋତେ ପୁରା ଭୟଭୀତ ହେଇଯାଇଥିଲି। କିନ୍ତୁ ମା ମାନେ ତ ଜାଣିଛନ୍ତି କି ଟିକେ କ'ଣ ହେଲେ ସମ୍ଭାଳି ହୁଏ ନା। ପୁଣି ଛୋଟ ଛୁଆ, ଚାହେ ଇଏ ହଉ କି ଦୁଷ୍ଟୁ ହଉ, ଦୁଇ ଜଣ ଯାକର କ'ଣ ହେଲେ ମୋ ଜୀବନଟା ବସିଥାଉଛି ତାଙ୍କ ଭିତରେ। ହେଲା, ଫାଷ୍ଟ ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଯେମିତି କେତେ ୱିକ୍ରେ ଜନ୍ମ ହେଇଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ସବୁତକ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେୟାର କର। ତ ମୁଁ ସବୁକିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେୟାର କରିଛି, ବାସ୍ ଲାଷ୍ଟ ଦୁଇଟାର କ'ଣ ବୋଧହୁଏ ସେୟାର କରିନି, କାହିଁକିନା ହଡ଼ବଡ଼ରେ ଥିଲି ସେମିତି ଟାଇପ୍ରେ, ମାନେ ଡେଲିଭରି ପାଖାପାଖି ହେଲାଣି, ସେଥିଲାଗି ବହୁତ ସାରା ପେନ୍ ହେଉଥିଲା ସେ ଟାଇମ୍କୁ, ତ ମୁଁ ସେୟାର ମଧ୍ୟ କରିପାରିନଥିଲି। ସବୁତକ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେୟାର ମଧ୍ୟ କର କହିଥିଲେ, ତ କରିନେବି। ଆଉ ଗୋଟେ କଥା, ଯେମିତି 3 ମାସ ତଳେ ବୋଧହୁଏ କି 2 ମାସ କି 3 ମାସ ତଳେ ସେୟାର କରିଥିଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ମୁଁ କେମିତି ଜାଣିଲି କି ମୋର ପୁଅ ହେବ କହିକି। ତ ମୁଁ ସେଇ ଭିଡ଼ିଓରେ ହିଁ କହିଥିଲି କି ପୁଅ ଝିଅ ମୋ ପାଇଁ ସବୁ ସମାନ। ମୋତେ ଏମିତି ଦୁଃଖ ନାହିଁ କି ଝିଅଟି ହେଇଗଲେ ଦୁଃଖ ହେଇଯିବି କି ପୁଅଟି ହେଇଗଲେ ଖୁସି ଖୁସି, ମାନେ ଖୁସି ହେଇଯିବି ବହୁତ, ଝିଅ ହେଇଗଲେ ଦୁଃଖ ହେଇଯିବି, ସେମିତି ନୁହଁ। ମୁଁ ଆଗରୁ ହିଁ କହିଥିଲି, ମୋ ପାଇଁ ପୁଅ ଝିଅ ଉଭୟ ସମାନ, କାହିଁକିନା ମୁଁ ଗୋଟେ ଝିଅ, ତ ମୁଁ ସେ ମେଣ୍ଟାଲିଟି କେବେ ବି ରଖିନି, ଆପଣ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ ମୋ ଧନର ପାଦ ଚିହ୍ନ, ଯେତେବେଳେ ସେ ଜନ୍ମ ହେଇଥିଲା, ଆସ୍ଥା ହସ୍ପିଟାଲ ଜନ୍ମ ହେଇଥିଲା। ତ ଏଇଟା ହେଉଛି ତା ପାଦ ଚିହ୍ନ, ଫାଷ୍ଟ ଲେଫ୍ଟ ଫୁଟ୍ ପ୍ରିଣ୍ଟଟା, ତ ବ୍ଲୁ କଲର୍ର। ତ ମୁଁ ଦେଖି ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବା ସବୁକିଛି, ଯାହା ସବୁ ଥିଲା ତାର, ଯେମିତି କ'ଣ ସବୁ ଅଛି, ମାନେ ଠିକ୍ଠାକ୍ ଅଛି କି ନାହିଁ, ସବୁ କିଛି ଏଇଥିରେ ରିପୋର୍ଟରେ ଲେଖା ହେଇଛି। ଦେନ୍ ଏଇଠି ମୁଁ ଲାଷ୍ଟ ଯେଉଁ ରିପୋର୍ଟଟା ଆସିଥିଲା, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିନେଉଛି, କେତେ ୱିକ୍ରେ ହେଇଥିଲା, କାହିଁକିନା ମୁଁ ସେଇ ଟାଇମ୍ରେ ଆପଣମାନଙ୍କୁ କହିପାରିନଥିଲି। ଏଇଟା ଲାଷ୍ଟ ରିପୋର୍ଟଟା ଅଗଷ୍ଟ 1ରେ ବାହାର କରିଥିଲି। ସେଇ ଟାଇମ୍ରେ ସିଏ ଥିଲା, ପେଟ ଭିତରେ ଓଜନ ତାର ଥିଲା 3 କିଲୋ ଥିଲା, 3 କିଲୋ। ଆଉ ୱିକ୍ ହେଇଥିଲା ତାକୁ 36 week 5 days ହେଇଥିଲା। ସେଇ ଟାଇମ୍ରେ ଫିଟସ୍ର ଯେଉଁ ଇଏଟା ତାର ୱିକ୍ ଚାଲିଥିଲା, ତାକୁ 36 week 5 days ହେଇଥିଲା ସେତେବେଳେ। ଡେଲିଭରି ହେଲା ବେଳକୁ, ମୁଁ ଡେଲିଭରି ଇଏ ଜନ୍ମ ହେଲା ବେଳକୁ 4 ଅଗଷ୍ଟ ହେଇଥିଲା। 4 ଅଗଷ୍ଟ 4ଟା 49 ସନ୍ଧ୍ୟାବେଳ ରେ ଜନ୍ମ ହେଇଥିଲା। ତ ସେଇଦିନ ତାକୁ ସେତେବେଳୁ 37 week 2 days ହେଇଥିଲା। ତ 37 week 2 ଡେଜ୍ରେ ମୋର ଡେଲିଭରି ହେଇଥିଲା। ଆହୁରି ଟାଇମ୍ ଥିଲା, ପାଖାପାଖି ଆହୁରି 2 ସପ୍ତାହ ଟାଇମ୍ ଥିଲା, ମାନେ 20ରେ ଯାଇକି ଡେଲିଭରି ଡେଟ୍ ଥିଲା, ମାନେ ଯେଉଁ ପୁରା ରିପୋର୍ଟରେ ବାହାରେ। କିନ୍ତୁ ସି ସେକ୍ସନ୍ ହେଲା କହିକି ଜଲ୍ଦି ଆଗରୁ ବାହାର କରାଗଲା, କାହିଁକିନା ମୁଁ ଆଉ ପେନ୍ ସମ୍ଭାଳି ପାରିଲିନି ସେଥିଲାଗି। ହଁ, ତ ଇଏ ଥିଲା ଆପଣମାନଙ୍କର ବହୁତ ସାରା ଜଣଙ୍କର କୋଶ୍ଚିନ୍। ତ ମୋ ସାୟୁ ନାଁଟା ଏଥିପାଇଁ ରଖିଛି, ଜଣେ କହିଲେ ସାୟୁ କାହିଁ ରଖିଲ? ସାୟୁର ମିନିଂ ବି ଅଛି। ସାୟୁ ମାନେ ସାଇ ପ୍ଲସ୍ ଆୟୁ, ସାୟୁ ସେମିତି ବି ନେଇପାରିବେ ଆପଣ। ସାଇଙ୍କୁ ମୁଁ ବହୁତ ଭଲ ପାଏ, ସେଥିଲାଗି ସାୟୁ, ସାଇ ପ୍ଲସ୍ ଆୟୁ ମାନେ ଆୟୁଷ ଜାଣିଛନ୍ତି, ତ ସାୟୁ ସେଥିପାଇଁ ନିକ୍ ନେମ୍ ଦେଇଦେଇଛି। ଭଲ ନାଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ସାୟୁର ମିନିଂ ବି ଆପଣ ଯଦି ସର୍ଚ୍ଚ କରିବେ ଗୁଗଲରେ SAYU, ତ ମିନିଂ ବି ଅଛି କ'ଣ, ବ୍ୟୁଟିଫୁଲ୍ ସ୍ଲାସ୍ ରେନି ମଧ୍ୟ କ'ଣ ଗୋଟେ ଅଛି, ଜାପାନିଜ ନେମ୍ ଟାଇପ୍ର। କିନ୍ତୁ ମୁଁ ତା ମିନିଂ ଏଇ ଟାଇପ୍ର ରଖିଥିଲି, ମାନେ ସାଇ ପ୍ଲସ୍ ଆୟୁର। ତ ବାସ୍ ଏଇଟା ହିଁ ଥିଲା, ଆପଣମାନଙ୍କ ସହିତ ଏଇଟା ସେୟାର କରିନେଲି। ଯେତେବେଳେ ମୁଁ ସେଇ ଇଏଟା ବାହାର କରିଥିଲି ନା, ମାନେ କେମିତି ଜାଣିଲି, ତ ବହୁତ ଜଣ ବୋଧହୁଏ ଗେସ୍ କରୁଛନ୍ତି କି ମୁଁ ଆଗରୁ ଜାଣିଥିଲି କହିକି। ମୁଁ ସତ କହିବାକୁ ଗଲେ ମୁଁ ଜାଣିନଥିଲି କି ମୋର ପୁଅ ହେବ କହିକି। ଇଭେନ୍ ଡେଲିଭରି ପର୍ଯ୍ୟନ୍ତ ହିଁ ମୋତେ ଡାଉଟ୍ ଥିଲା। ଡାଉଟ୍ କ'ଣ, ମୁଁ ଦୁଃଖରେ ନଥିଲି ବିଲକୁଲ, ମାନେ ଝିଅ ହଉ କି ପୁଅ ହଉ, ମୋର ଝିଅ ହେବ କହିକି ହିଁ ମୁଁ ଜାଣିଥିଲି, ଭାବିଥିଲି କି ମୋର ଝିଅ ହିଁ ହେବ। କିନ୍ତୁ ଯେତେବେଳେ ଡେଲିଭରି ହେଲା, ମାନେ ସି ସେକ୍ସନରେ ବହୁତ ଜଣ ପଚାରି ବି ଥିଲେ, ସି ସେକ୍ସନ ଯେତେବେଳେ ହେଇଥିଲା ତମର, ସେତେବେଳେ ଇଞ୍ଜେକ୍ସନ ଆନେସ୍ଥେସିଆ ଦିଆଯାଏ, ତ ବଡ଼ିଟା ଶୂନ ହେଇଯାଏ, ହୋସ୍ ଥାଏ, ବଡି ଶୂନ ହେଇଯାଏ, ମୁଭମେଣ୍ଟ ବାସ୍ ଏଇଠୁ ବଡ଼ିର ଏଇ ପାର୍ଟରୁ ମୁଭମେଣ୍ଟ ବନ୍ଦ ହେଇଯାଏ। ତ ଏଇ ପାର୍ଟରୁ ବଡ଼ିର ମୁଭମେଣ୍ଟ ବନ୍ଦ ହେଇଯାଇଥିଲା, ସେମାନେ ଗୋଟେ କଭର କରିନେଇଥିଲେ। ଆପଣ ଦେଖିଥିବେ, ପୁରା ବର୍ଥ ବ୍ଲଗ୍ଟା ଦେଖିନେବେ ତ ଜାଣିନେବେ। ମୋର ଏତିକି କଭର କରାହେଇଯାଇଥିଲା, ତାକୁ ଜନ୍ମ ହେଲା। ତ ସେ ଯେତେବେଳେ ଜନ୍ମ ହେଇକିରି ବାହାର କରାହେଲା, ଆପଣଙ୍କ ସାଉଣ୍ଡ ବି ଦେଖିନେବେ, ସେ ଯେଉଁ ଫାଷ୍ଟ ସାଉଣ୍ଡଟା ଆସୁଛି ନା, ତ ମୁଁ ଇମୋସନାଲ ହେଇଗଲି। ଦୁଷ୍ଟ ବେଳକୁ ମଧ୍ୟ ସେମ୍ ଇମୋସନାଲ ହେଇଥିଲି, ତ ଇମୋସନାଲ ହେଇଗଲି। ଆଉ ମୋତେ ସେଇ ଜଣେ ଡକ୍ଟର ପଚାରିଥିଲେ, ତମକୁ ଝିଅ ଦରକାର ନା ପୁଅ ଦରକାର? ମୁଁ କହିଲି ଯାହା ହେଲେ ବି ଚଳିବ। ପୁଣି ଆଉଥରେ ସେଇ ସେମ୍ କୋଶ୍ଚିନ୍ ପଚାରିଲେ, ମୁଁ କହିଲି ଯାହା ହେଲେ ବି ଚଳିବ। ତ କହିଲେ କି ତମର ପୁଅ ହେଇଛି। ତ ସେଇ ଯେଉଁ ସାଉଣ୍ଡଟା ନା, ଇମୋସନାଲ ହେଇଯାଇଥିଲି। ଦୁଷ୍ଟୁ ବେଳକୁ ବି ସେମ୍।
ତ ସେ ବାହାର ତା ବେଳକୁ କ'ଣ ମୋତେ ଆଖିରୁ ସେ ପର୍ଦ୍ଦା ହଟେଇକି ଦେଖେଇଦେଲେ, କିନ୍ତୁ ୟାକୁ ସଫା କରିବାକୁ ନେଇଗଲେ, କାହିଁକିନା ଭିଡ଼ିଓ ବନୁଥିଲା। ତ ଆକୁ ମୁଁ ଦେଖିନଥିଲି। ମୋ ସହିତ ମୋତେ ହୋସ୍ ଆସିଯାଇଥିଲା। ତା ବେଳକୁ 2 ଦିନ ପର୍ଯ୍ୟନ୍ତ ମୋତେ ଠିକ୍ ସେ ମୁଁ ଚାଲି ପାରୁନଥିଲି, ବସି ପାରୁନଥିଲି, କିନ୍ତୁ ୟା ବେଳକୁ ହାଫ୍ ଆନ୍ ଆୱାରରେ ହୋସ୍ ଆସିଯାଇଥିଲା। ମୁଁ ୟାକୁ ସାଙ୍ଗରେ ସାଙ୍ଗରେ ନେଇକି ମୋ ଯୋଉଠି ଆମର ପ୍ରାଇଭେଟ୍ ରୁମ୍ ମାନେ କେବିନ୍ ବାହାର କରାଯାଇଥିଲା, ସେ ଯାଇ ମୁଁ ଆସିଛି ହସି ହସିକି। ପେଇନ୍ ହେଉଥିଲା, କିନ୍ତୁ ତା ମୁହଁଟା ଦେଖିଲା ପରେ ସେ ପେଇନ୍ ଗାୟବ ହେଇକି କୋଉଠି ହସ ଆସିଗଲା ମୁଁ ଜାଣିପାରିଲିନି। ଯଦି ଲାଷ୍ଟ ଭିଡ଼ିଓରେ ମୁଁ ମାନେ ଆପଣ ଯଦି ମୋତେ ଆଗରୁ ଫଲୋ କରିଥିବେ, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ମୋତେ ପିରିୟଡ଼ ପ୍ରୋବ୍ଲେମ୍ ମୋର ଥିଲା, ମାନେ ମୁଁ ନିଜେ ବି ଜାଣିନଥିଲି କି PCOD problem ମୋର ବହୁତ ଚାଲିଥିଲା, ମାନେ ଠିକ୍ରେ କେବେ ପିରିୟଡ଼ ଇରେଗୁଲାର ପିରିୟଡ଼ ହେଉଥିଲା। ତ ଡକ୍ଟରଙ୍କ ପାଖକୁ ଯାଇଥିଲି, ମେଡ଼ିସିନ ଆଣିଥିଲି, ପିରିୟଡ଼ ହେବ କହିକି ଆଣିଥିଲି। ବଟ୍ ଭଗବାନଙ୍କର ସମୟର ଖେଳ ସିଏ। ମୁଁ ସବୁକିଛି ସେୟାର କରିଛି ମଧ୍ୟ। ମୁଁ ତାପରେ ନୂଆ ବର୍ଷ ଦିନ, ନୂଆ ବର୍ଷ ପୂର୍ବ ଦିନ ମୋର ଲାଷ୍ଟ ଡେଟ୍ ଥିଲା 12 ତାରିଖ ବୋଧହୁଏ ନା 11 ତାରିଖ, 11 12 ଭିତରେ କନଫ୍ୟୁଜ୍, 11 ତାରିଖ ବୋଧହୁଏ, 11 ତାରିଖ ନଭେମ୍ବର, 11 ନଭେମ୍ବର 2020, ଠିକ୍ ଅଛି, ହଁ ସରି, 20 ନା 19, 20, 20, 2020ରେ ମୋର ଲାଷ୍ଟ ଡେଟ୍ ଥିଲା, ପିରିୟଡ଼ ହେଇଥିଲି, ଦେନ୍ ଆଉ ହେଇନଥିଲି। ତ ଯେତେବେଳେ ହେଲାନି, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ମୋର ତ ହୁଏନି, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ମେଡ଼ିସିନ ଦେଲେ ହବ କହିକି। ମା କିନ୍ତୁ ଖୁସି ଥାନ୍ତି କି ମୋର ନାତି ଆସିବ, ନାତି ଆସିବ। ମୁଁ କହିଲି ହଁ, ମୁଁ ତ ମେଡ଼ିସିନ ଆଣିକି ଖାଉଛି, ତମେ ହଉଥାଅ କହିକି ଏମିତି କହୁଥିଲି, ମୋ ଶାଶୁଙ୍କ କଥା କହୁଛି। ତାପରେ ଯେତେବେଳେ ସାମ୍ନାର ଦିଦି, ମୁଁ ଏସବୁ ଅଲରେଡ଼ି ସେୟାର କରିଛି, କିନ୍ତୁ ପୁଣି ଥରେ ସେୟାର କରିନେଉଛି। ସେ ସାମ୍ନାର ଦିଦି ଜଣେ ଅଛନ୍ତି, ତ ସେ କହିଲେ କି ଆଉ ରଶ୍ମି ହଉନ ଯଦି ତମେ ୱାନ୍ସ ଆଣିକି ପ୍ରେଗନେନ୍ସି କିଟ୍ ଆଣିକି ଚେକ୍ କରିନିଅ। ତ ଟେଷ୍ଟ କଲା ପରେ ସେଇଦିନ ପଜିଟିଭ୍ ବାହାରିଲା। ତ ସେଇଠୁ ଜାଣିଲି କି ମୋର ଅଛି କହିକି। ମୋର ମୁଣ୍ଡ ସେଇଦିନ କାମ ଦେଲାନି କିଛି। ତ ମୋର ଲାଷ୍ଟ ଡେଟ୍ ଆପଣମାନେ ପଚାରିଥିଲେ, ବହୁତ ଜଣ ଜାଣିବାକୁ ଚାହୁଁଥିଲେ, ଦୀପାବଳି ବେଳକୁ ମୋର ସେତେବେଳକୁ 3 ଦିନ ନା 4 ଦିନ ହେଇଥିଲା, ମାନେ ଦୀପାବଳି ଥିଲା ସେ ଟାଇମ୍ରେ, କଲର୍ ମାରିଥିଲୁ ମଧ୍ୟ, ଆପଣ ମନେ ଥିବ ଆପଣମାନଙ୍କର। ସେଇ ଟାଇମ୍ରେ ମୋର ପିରିୟଡ଼ ଚାଲିଥିଲା। ମୁଁ କହିବା ମତଲବ କି ମୁଁ ଜାଣିନି କେମିତି ପୁଅ ଜନ୍ମ ହୁଏ, କେଉଁ ଯେଉଁ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, କୁହ ରଶ୍ମି, କେଉଁ ପକ୍ଷରେ ତମେ କନସିଭ୍ କରିଛ, ଶୁକ୍ଳ ପକ୍ଷ ନା କୃଷ୍ଣ ପକ୍ଷ, କେଉଁ ଟାଇମ୍, ଇଏ ସିଏ। ମୁଁ ସତରେ କହିବାକୁ ଗଲେ ମୁଁ ଏସବୁ ବିଲକୁଲ ଜାଣିନି, ଏସବୁରେ ମୋତେ ଧାରଣା ନାହିଁ। କେଉଁ ପକ୍ଷରେ କନସିଭ୍ କଲେ ପୁଅ ହୁଏ, କେଉଁ ପକ୍ଷରେ କନସିଭ୍ କଲେ ଝିଅ ହୁଏ, ଏସବୁ ମୋତେ ଠିକ୍ସେ ଜଣା ବି ନାହିଁ, ନଲେଜ ବି ନାହିଁ। ହେଇଥାଇପାରେ ଏଇଟା କେତେ ଦୂର ଠିକ୍ ବି ହେଇଥାଇପାରେ, ମାନେ ଏଇ କଥା ଗୁଡ଼ା, କିନ୍ତୁ ମୁଁ ସତରେ କହିବାକୁ ଗଲେ ମୁଁ ମାନେନି, ଆଜିକା ଡେଟ୍ରେ ଏସବୁ ମାନେନି। ବହୁତ ଜଣ କୁହନ୍ତି ଯଦି ପେଟରେ ଛୁଆ ବଢ଼ୁଥାଏ, ଯଦି ପୁଅ ଚାହୁଁଛ ତ କିଛି ମେଡ଼ିସିନ ମଧ୍ୟ ୟୁଜ୍ କରନ୍ତି, ମାନେ ଚେଞ୍ଜ କରିବା ପାଇଁ ଜେଣ୍ଡର। ବଟ୍ ସେଇଗୁଡ଼ାକୁ ମଧ୍ୟ ମୁଁ ବିଲିଭ୍ କରେ ନା କି ସେଗୁଡ଼ା ଖାଇଦେଲେ ବି ପୁଅ ହେଇଯାଏ କହିକି ବିଲିଭ୍ ବି କରେ ନା। ହଁ, ତ କେଉଁ ପକ୍ଷରେ ରହିଲେ କନସିଭ୍, ମୁଁ ସେଗୁଡ଼ା ସତରେ କିଛି ମାନେନି ଏସବୁ। ତ ବହୁତ ଜଣ କୁହନ୍ତି କି ହଁ ଠିକ୍ ହେଇପାରେ, ବଟ୍ ମୁଁ ଜାଣିନି। ଦେଖନ୍ତୁ, ଗୋଟେ କଥା କହିବି ଆପଣମାନଙ୍କୁ, ଦେବା ଲୋକ ସିଏ ଉପରବାଲା, ଆମେ ଥୋଡ଼ି ନା ଜାଣିଛନ୍ତି। ଜଣ ଜଣଙ୍କର ତ ତିନି ତିନିଟା ଝିଅ ହୁଏ, ଚାରି ଚାରିଟା ଝିଅ ହୁଏ ପୁଅର ଆଶାରେ। ତ ସେମାନେ କାହିଁକି ଯଦି ଜାଣିଛନ୍ତି ଏ ଯୋଉ ଏଇଗୁଡ଼ା ଯଦି ସତ ହେଉଛି, ଆପଣ ନିଜେ ହିଁ କୁହନ୍ତୁ, ଶୁକ୍ଳ ପକ୍ଷ କି କୃଷ୍ଣ ପକ୍ଷରେ ଯଦି କନସିଭ୍ କରୁଛନ୍ତି, ତ ଯଦି ପୁଅଟି ହେଉଛି, ତ ସେଇ ପକ୍ଷରେ ସେମାନେ ରଖିପାରିଥାନ୍ତେ ନା, ଆପଣ ନିଜେ ହିଁ ଭାବନ୍ତୁ। ତ ଆପଣ ସେଗୁଡ଼ା କଥାକୁ ସତରେ ବିଲିଭ୍ କରନ୍ତୁନି, ମୁଁ ନିଜେ ମାନେନି। ଯଦି ଜଣ ଜଣଙ୍କ ତିନି ତିନିଟା ଝିଅ, ଚାରି ଚାରିଟା ଝିଅ ହେଉଛି, ସେମାନେ ପୁଅର ଆଶାରେ ଗୋଟେ ଗୋଟେ ଝିଅ କରି ଚାଲୁଛନ୍ତି। ସେମାନେ ବି ଚାହିଁଲେ ତାଙ୍କର ପୁଅଟି ଆଶାରେ ପୁଅଟି ବି ମଧ୍ୟ କରିପାରିଥାନ୍ତେ। ସେଇ ଜାଗା ସେଇ ଟାଇମ୍ରେ ହିଁ ଆମେ କନସିଭ୍ କରିବୁ, ଯୋଉଟା ଫଳରେ କି ପୁଅଟି ହବ ଆମର। ସେମିତି କିଛି ନୁହଁ, ସେଗୁଡ଼ା ଅନ୍ଧବିଶ୍ୱାସ ହେଇପାରେ। କିଏ କିଏ ମାନୁଥାଇ ପାରନ୍ତି, ଆପଣମାନେ କହିବେ କିଏ କିଏ ଆପଣମାନେ ଏସବୁ ମାନୁଛନ୍ତି, କିନ୍ତୁ ମୋ ପାଇଁ ସତରେ ଏଗୁଡ଼ା ଅନ୍ଧବିଶ୍ୱାସ, ମୁଁ ଏଗୁଡ଼ାକୁ ମାନେନି। ଯେତିକି କଥା ମାନିବା କଥା ମାନେ, କିନ୍ତୁ ସବୁଗୁଡ଼ା କଥା ମୁଁ ମାନେନି। ଖାସ କରି ଏଇ ପୁଅ ଝିଅ କଥା, ସେଇଟା ସିଏ ନିଜେ ହିଁ ଜାଣିଛି କାହାକୁ କ'ଣ ଦେବି କି କାହାକୁ କ'ଣ ନ ଦେବି। ଯାହା ବି ଦଉ ଆମେ ଖୁସିରେ ଖାଲି ଭଗବାନଙ୍କର ସେ ଗୋଟେ ଆଶୀର୍ବାଦ ଗ୍ରହଣ କରିବା କଥା। ଆଉ ପୁଅ ଝିଅ ଉଭୟ ସମାନ। ଏଇଟା ହିଁ ମୁଁ ନିଜେ ଜାଣିନି କି ପୁଅ କେମିତି ହୁଅନ୍ତି, ଝିଅ କେମିତି ହୁଅନ୍ତି। ମାନେ ସାଇଣ୍ଟିଫିକାଲି ଜାଣିଛନ୍ତି XY chromosome ମିଶିଲେ ଏସବୁ ହୁଏ, ସେଗୁଡ଼ା ଜାଣିଛି, କିନ୍ତୁ କେଉଁ ପକ୍ଷରେ ମିଶିଲେ ଯାଇକି ପୁଅଟି ହୁଏ ସେଗୁଡ଼ା ମୁଁ ଜାଣିନି। ଯଦି ଜାଣିଥାନ୍ତି ଆପଣ ନିଜେ ହିଁ କୁହନ୍ତୁ, ସେଇ ଟାଇମ୍ରେ ଏଜ୍ ନଥିଲା, କିନ୍ତୁ ସେଇ ଟାଇମ୍ରେ ଯଦି ଜାଣିଥାନ୍ତି ତାହେଲେ ଦୁଷ୍ଟ ବେଳକୁ ମୁଁ ଚେଞ୍ଜ କରିକିନା ପୁଅଟି କରିଦେଇଥାନ୍ତି। ଫାଷ୍ଟ ପୁଅଟି ହେଇଥାନ୍ତା ମେ ବି, ତାପରେ ଝିଅଟି ହେଇଥାନ୍ତା ଯଦି ଜାଣିଥାନ୍ତି। ସେଗୁଡ଼ା ଆପଣ ବିଲିଭ୍ କରନ୍ତୁନି, ମୁଁ କହିବା ମତଲବ ବିଲିଭ୍ କରନ୍ତୁନି।
ଯଦି ବି ବିଲିଭ୍ ରଖୁଛନ୍ତି ତ ଦେଖନ୍ତୁ, ଆଉ କିଏ ଯଦି ଜାଣିଥିବେ ଏ ବିଷୟରେ। ମୁଁ ଯେତିକି ମୋର ଜାଣିଛି, ମୋର ଯେତିକି ମନରେ ଥିଲା, ମାନେ ମୁଁ ଯେତିକି ମୋର ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିନେଲି। ମାନେ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କେମିତି, ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କେମିତି ପୁଅଟି ହୁଏ, ଆଉ କରିଥିଲ ପ୍ଲାନିଂ କୁହ ରଶ୍ମି, ତ ସେଇଟା ହିଁ ସେୟାର କରୁଛି। ଆପଣ ସାଇଣ୍ଟିଫିକଲି ଯଦି ବାହାର କରିବେ ତ ୟୁଟ୍ୟୁବରେ ବହୁତ ସାରା ଆସିଯିବ କି କେମିତି କ'ଣ କରନ୍ତି। ଆମର ସାଇନ୍ସ ଯେଉଁ ସାଇନ୍ସ ବି ତ ପଢ଼ୁଛନ୍ତି ଆମେ, ମୁଁ ତ ସାଇନ୍ସ ଷ୍ଟୁଡେଣ୍ଟ ଇଭେନ୍, ତ ସେଗୁଡ଼ା ବିଷୟରେ ମୋର ଏତେ ମାନେ ନଲେଜ ଅଛି, ଅଳ୍ପ ବହୁତ ନଲେଜ ଅଛି, ଏମିତି ନୁହଁ କି ପୁରା ଇଏ ଅଛି। ତ XY chromosome ମିଶିଲେ ଯାଇକି ଗୋଟେ ପୁଅ ହୁଏ। ତ ମାନେ ଝିଅଙ୍କର XX chromosome ହିଁ ଥାଏ ଆଉ ପୁଅଙ୍କର XY chromosome ଥାଏ। ତ XY ଯଦି କ୍ରୋମୋଜୋମ୍ ମିଶନ୍ତି ପୁଅ ହୁଏ, ଆଉ XX ମିଶିଲେ ଝିଅ ହୁଏ। ତ ବାସ୍ ଏଇଟା ହିଁ। ତ ସେଗୁଡ଼ା ତ ସାଇନ୍ସର କଥା, ସେଗୁଡ଼ା ଆମେ ଏଇଥିରେ ଡିସ୍କସନ୍ କରିବାନି, ଆଉ ବୁଝିପାରୁଥିବେ ଆପଣମାନେ। ତ ଆପଣମାନେ ମୋ ଦୁଇ ଧନକୁ, ଦୁଷ୍ଟୁକୁ, ସାୟୁକୁ ବହୁତ ସାରା ଆଶୀର୍ବାଦ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଦୁଇ ଧନଙ୍କ ଉପରେ ଥାଉ ଏମିତି ହିଁ। ଆଉ ବାସ୍ ଏଇଟା ହିଁ ଗୋଟେ ମା ହିଁ ଆପଣମାନଙ୍କଠୁ ଚାହୁଁଛି।
ଭିଡ଼ିଓରେ ଏବେ ମିଶିଲି, ଏବେ ବାହାରେ କିନ୍ତୁ ବର୍ଷା ହେଉଛି, ସାଉଣ୍ଡ ଶୁଭା ଯିବନି। ଆଉ ସେ ସିଆଡ଼େ ଶୋଇଛି ଥୁମ୍ପ କାଢ଼ିକିରି, ମାନେ ପାଟିରୁ।
ଥୁମ୍ପ କାଢ଼ିକି ଶୋଇଛି। ଦୁଷ୍ଟୁ ତାକୁ ଜମାରୁ ବି ଭଲ ପାଉନି, ଖାଲି ଜଲ କୁକୁଡ଼ିଟା ତାକୁ ଭଲ ପାଉଛ, ମତେ ଭଲ ପାଉନ। ସାଇକି ଭଲ ପାଉଛ, ମତେ ଭଲ ପାଉନ। ସାଇ ମାନେ ବଡ଼ ବଡ଼ ଟିଙ୍ଗିରିକି, ସାନ ଟିଙ୍ଗିରିକି ଭଲ ପାଉଛ, ମତେ ଭଲ ପାଉନ। ବାସ୍ ଏଇଟା ହିଁ ତାର ଶିକାୟତ ଲାଗି ରହୁଛି ଏବେ ଯାଏଁ ବି ତାର। ତାକୁ ଯେତେ ଭଲ ପାଇଲେ ବି ପିଲାଟା କେତେ କ'ଣ କଲେ ବି ସେ ବୁଝିବନି। ତ ବହୁତ ଜଣ କହୁଛନ୍ତି ରଶ୍ମି ତାକୁ ଇଏ କରନି, ତାକୁ ଭଲସେ ବୁଝାଅ, ତ ବୁଝଉଛି। ଆଉ ଛୋଟ ଛୁଆ ତ ସେଇଟା, ଛୋଟ ଛୁଆ ତ ରହିବ ସେମାନଙ୍କର ସେ ଯେଉଁ ଜେଲେସି ଇଏ ଟାଇପ୍ରଟା ତ ଆସିଯାଉଛି ତା ମନକୁ, ଆଉ କ'ଣ। ହଉ ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିହାତି ଭାବରେ ପୁଣି ଥରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି, ଆଉ କ'ଣ ଯଦି କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର ପଚାରନ୍ତୁ। ମୁଁ ଆଜି ଏଠି ରହିଲି, ଚାଲନ୍ତୁ, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।